କରୋନାକୁ ନେଇ ଲୋକ ଯେତେ ଚିନ୍ତିତ, ନିର୍ବାଚନ ପ୍ରଚାରରେ ଜନଗହଳି ଦେଖି ଲୋକ ତାଠାରୁ ଅଧିକ ବିବ୍ରତ। ଠିକ୍ ଏତିକି ବେଳେ ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର ଉପରେ କଟକଣା ଲଗାଇଛନ୍ତି ନିର୍ବାଚନ କମିଶନ। ନିର୍ବାଚନର 72 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଆଉ ପ୍ରଚାରର ସମୟ ଉପରେ କଟକଣା ଜାରି କରିଛନ୍ତି। ଏଣିକି ସନ୍ଧ୍ୟା 7ଟାରୁ ସକାଳ 10ଟା ଯାଏ ନିର୍ବାଚନ ପ୍ରଚାର ହୋଇପାରିବ ନାହିଁ। ସକାଳ 10ଟାରୁ ସନ୍ଧ୍ୟା 7ଟା ଯାଏ ନିର୍ବାଚନ ପ୍ରଚାର କରିପାରିବେ ରାଜନୈତିକ ଦଳ। ଅର୍ଥାତ୍ ଦିନରେ ନିର୍ବାଚନ ପ୍ରଚାର କରାଯାଇପାରିବ। ଆଉ ଏହି ନିର୍ଦ୍ଦେଶକୁ ଯେଉଁ ଦଳ ବା ନେତା ଉଲ୍ଲଂଘନ କରନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନ ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ ପ୍ରଚାର ସମୟର ଗହଳି ଏବଂ ନେତା କରୁଥିବା ସମାବେଶ ଆପଣ ଦର୍ଶକ ବନ୍ଧୁ ଦେଖିଛନ୍ତି। ଆଉ ଏହାର ପ୍ରଭାବ କରୋନା ସଂକ୍ରମଣକୁ କିଭଳି ବଢ଼ାଉଛି, ତା ଉପରେ ନଜର ପକାନ୍ତୁ। ଗତ 15 ଦିନ ଭିତରେ ପଶ୍ଚିମବଙ୍ଗରେ କରୋନା ମାମଲା 4 ଗୁଣରୁ ଅଧିକ ବୃଦ୍ଧି ପାଇଛି, 4 ଗୁଣରୁ ଅଧିକ। ଆସାମରେ ସଂକ୍ରମଣ 5 ଗୁଣ ବଢ଼ିଛି। ତାମିଲନାଡୁରେ ସଂକ୍ରମଣ ସଂଖ୍ୟା ପ୍ରାୟ 2 ଗୁଣ ବଢ଼ିଛି। କେବଳ କେରଳ ଆଉ ପୁଡୁଚେରୀରେ 2 ଗୁଣରୁ ଅଧିକ କରୋନା ସଂକ୍ରମଣ ବଢ଼ିଛି। ଦର୍ଶକ ବନ୍ଧୁ, ଏହି ନିର୍ବାଚନ ପ୍ରଚାର କାରଣରୁ, କେବଳ ଏହି ନିର୍ବାଚନ ପ୍ରଚାର କାରଣରୁ ସଂକ୍ରମଣ ବଢ଼ୁଛି। ଚଳିତ ମାସ 1 ତାରିଖ ପଶ୍ଚିମବଙ୍ଗରେ 198 ନୂଆ ମାମଲା ଆସିଥିଲା ବେଳେ 14 ତାରିଖ ବେଳକୁ ଦୈନିକ ସଂକ୍ରମଣ 5892ରେ ପହଞ୍ଚି ଯାଇଛି। ଦର୍ଶକ ବନ୍ଧୁ, ଲକ୍ଷ୍ୟ କରନ୍ତୁ କରୋନା କେମିତି ସଂକ୍ରମଣକୁ ବଢ଼େଇଛି। ଆଉ ଯଦି ଆପଣ ନଜର ପକାଇବେ ନିର୍ବାଚନର ଏ ଉତ୍ସବକୁ, ଯେତେବେଳେ ବଡ଼ ବଡ଼ ନେତାମାନେ ବଡ଼ ବଡ଼ ରାଲି କରୁଛନ୍ତି, ଲକ୍ଷ ଲକ୍ଷ ଲୋକ ଗୋଟିଏ ଗୋଟିଏ ଜାଗାକୁ ଆସୁଛନ୍ତି, ଆଉ ମହାମାରୀ ସାରା ଭାରତବର୍ଷକୁ ଦୋହଲେଇ ଦେଇଛି। ନେତାଙ୍କର ଦୁଇଟି କଥା, ଡବଲ ଷ୍ଟାଣ୍ଡାର୍ଡ ଧରାପଡ଼ିଛି। ଯେତେବେଳେ ଆମେ କହୁଛୁ କୋଭିଡ଼ ନିୟମକୁ ମାନ, ଯେତେବେଳେ ଆମେ କହୁଛୁ ମାସ୍କ ପିନ୍ଧ, ଯେତେବେଳେ ଆମେ କହୁଛୁ ସାମାଜିକ ଦୂରତା ଅବଲମ୍ବନ କର, ସେତିକି ବେଳେ ଲୋକଙ୍କୁ ଡାକି, ଲକ୍ଷ ଲକ୍ଷ ଲୋକଙ୍କୁ ଡାକି ରାଲି କରୁଛୁ। ଭାରତବର୍ଷରେ ଏ କଥାର ଫଇସଲା ହେବା ଉଚିତ, ରାଜନୀତି ଆଗ, କ୍ଷମତା ଆଗ ନା ଲୋକଙ୍କ ନିରାପତ୍ତା ଆଗ? ଦର୍ଶକ ବନ୍ଧୁ, ଯେଉଁମାନେ ଏଇଭଳି ଡବଲ ଷ୍ଟାଣ୍ଡାର୍ଡ଼ର କଥା କହୁଛନ୍ତି, ଦୁଇ ପ୍ରକାରର କଥା କହୁଛନ୍ତି, ଆମେ ସେମାନଙ୍କ ଉପରେ ନଜର ରଖିବା ଉଚିତ ଏବଂ ସେମାନଙ୍କଠାରୁ ସତର୍କ ରହିବା ଉଚିତ। ମେଡ଼ିକାଲ ସାଇନ୍ସର ଅପମାନ ହେଉଛି ଯେତେବେଳେ କୋଭିଡ଼ ନିୟମକୁ ଭାଙ୍ଗି ଦିଆଯାଉଛି ଆଉ ନେତାଙ୍କ ନିୟମ ରାଲି ସମାବେଶ ଜାରି ରହିଛି କ୍ଷମତା ପାଇଁ। ଶ୍ରୀଯୁକ୍ତ ସୁଦର୍ଶନ ଦାସ ମୋ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ମୋ ସହିତ ଅଛନ୍ତି। ସୁଦର୍ଶନ ବାବୁ, ଏ ରାଲି ଆଉ ସମାବେଶ ଯେତେବେଳେ କୋଭିଡ଼ ସମୟରେ ଚାଲିଛି, ସେତେବେଳେ ଭାରତବର୍ଷର ଇଲେକ୍ସନ କମିଶନ ଆ ଉପରେ ରୋକ ଲଗାଇ ପାରୁନି, ସୁପ୍ରିମକୋର୍ଟ, ହାଇକୋର୍ଟ ଆ ଉପରେ ରୋକ ଲଗାଇ ପାରୁନାହାନ୍ତି। ଏହାର କାରଣ କ'ଣ? ଲୋକ ମରୁଛନ୍ତି, ଜୁଇ ଜଳୁଛି, ଜୁଇ ଲିଭୁ ନାହିଁ, କୁନି କୁନି ପିଲା ହସ୍ପିଟାଲରେ ପଡ଼ୁଛନ୍ତି, ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ତା ସତ୍ତ୍ୱେ ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାରରେ ଲକ୍ଷ ଲକ୍ଷ ଲୋକ ସମାବେଶରେ ଯୋଗ ଦେଉଛନ୍ତି। ତ ଭାରତବର୍ଷରେ ହେଇଛି କ'ଣ? ଆର କାରଣ କ'ଣ?
ଦେଖନ୍ତୁ, ମୋ ଦୃଷ୍ଟିଭଙ୍ଗୀରେ ଯଦି ଦେଖିବା କାରଣଟା କେଉଁଠି ଏବଂ ଏଇ ଯେଉଁ ସମସ୍ୟା କଥା ଆପଣ କହୁଛନ୍ତି, ଆମେ ବି ଦେଖୁଛେ କରୋନାର ମହାମାରୀର କରାଳ ଚିତ୍ର, ଯେଉଁଠିକି ଆବାଳ ବୃଦ୍ଧବନିତା ଯେଉଁମାନେ ଏଫେକ୍ଟେଡ଼ ହେଉଛନ୍ତି, ମରୁଛନ୍ତି ଏବଂ ସାଂଘାତିକ ଭାବରେ ଦ୍ୱିତୀୟ ଲହର ଦେଶବାସୀକୁ ପୁରାପୁରି କବଳିତ କରିଦେଇଛି। ସେହି ସମୟରେ ଯେଉଁ ନିର୍ବାଚନର ଯେଉଁ ପ୍ରକ୍ରିୟା ଗୁଡ଼ିକ ଅଛି, ସେ ନିର୍ବାଚନ ପ୍ରକ୍ରିୟା ଗୁଡ଼ିକ କିଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ହେଇପାରିବ ଏବଂ କରୋନାର ମୁକାବିଲା କରିହେବ, ସେଥିପ୍ରତି ଦୃଷ୍ଟି ପ୍ରଥମେ ଦେବା କଥା କିଏ? ମୋ ଦୃଷ୍ଟିଭଙ୍ଗୀରେ ପ୍ରଥମ କଥା ହେଉଛି ଗୋଟେ ସରକାର, ନିର୍ବାଚିତ ସରକାର ଏବଂ ଇଲେକ୍ସନ୍ କମିଶନ। ଯଦି ଆପଣ ଇଲେକ୍ସନ୍ କମିଶନର କୋଡ଼୍ ଅଫ୍ କଣ୍ଡକ୍ଟକୁ ଦେଖିବେ, ପାଣ୍ଡେମିକ୍ ସମୟରେ ଯେଉଁ ଯେଉଁ କଥା ଗୁଡ଼ିକ କହିଥିଲେ, ପାଣ୍ଡେମିକ୍ ସମୟରେ କେମିତି ନିର୍ବାଚନ ପ୍ରଚାର ହେବ, ଜଣେ ପ୍ରାର୍ଥୀ ମାତ୍ର 5 ଜଣଙ୍କୁ ନେଇକି ଘର ଟୁ ଘର ପ୍ରଚାର କରିବେ, ବଡ଼ ବଡ଼ ସଭା ହେଇପାରିବ ନାହିଁ, ଘର ଭିତରେ ଯେଉଁ ହଲ୍, ବଡ଼ ବଡ଼ ହଲ୍ ଭିତରେ ଯଦି ସଭା ହେବ ତେବେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ହେବ ଏବଂ ଘର ଏଇ ଯେଉଁ ହଲ୍କୁ ପଶିବା ପୂର୍ବରୁ ତାଙ୍କର ଟେଷ୍ଟିଂ ହେବ ଏବଂ ମାସ୍କ ପିନ୍ଧିକି ବସିବେ। ଏଇ ଯାହା ଯାହା କଥା ଗୁଡ଼ିକ କୁହାଯାଇଥିଲା, ଇଲେକ୍ସନ କମିଶନ କହିଥିଲେ, ତାକୁ କେହି ମାନିଲେ କି? ଏବଂ ଯଦି ଦେଖିବେ ଆପଣ, ଏ ଦେଶର ପ୍ରଧାନମନ୍ତ୍ରୀ ନିଜେ ଯଦି ଦେଖିବା ଆମେ, ସବୁଠୁ ବେଶୀ ଯଦି କିଏ ଭଙ୍ଗ କରିଛି ନିର୍ବାଚନର ସମସ୍ତ ଯେଉଁ ଇସିର ଯେଉଁ ଗାଇଡ଼ଲାଇନକୁ, ତେବେ ଦେଖିବେ ଆପଣ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରୀ ପରିଷଦର ସମସ୍ତ ମନ୍ତ୍ରୀମାନେ, ଏପରିକି ଗୃହମନ୍ତ୍ରୀ ମଧ୍ୟ। ଏବଂ ଯେଉଁ ଢଙ୍ଗରେ ଏପଟେ କହୁଛନ୍ତି କରୋନା ମହାମାରୀ ମୁକାବିଲା କଥା କହୁଛନ୍ତି, ଆର ପଟେ ନିର୍ବାଚନରେ କ୍ଷମତାକୁ ଦଖଲ କରିବା ପାଇଁ ବେଙ୍ଗଲ ହଉ, ଆସାମ ହଉ, ତାମିଲନାଡ଼ୁ ହଉ, କେରଳ ହଉ, ଏ ଜାଗାମାନଙ୍କରେ ଦଖଲ କରିବା ପାଇଁ କ୍ଷମତାକୁ ଯେଉଁଭଳି ଭାବରେ ଖୁଲମ ଖୁଲା ବେଖାତିର କରୁଛନ୍ତି, ତାହା ବାସ୍ତବରେ ଉଦ୍ବେଗଜନକ କଥା।
ଓକେ, ଖାରବେଳ ବାବୁ, ଟିକେ କ୍ୱିକଲି ଇଣ୍ଟରଭେନ୍ କରନ୍ତୁ ଯେ ଗୋଟିଏ ପଟରେ ଆମେ ଗୋଟିଏ ପଟରେ ବସି କୋଭିଡ ସମୀକ୍ଷା କରୁଛୁ, ଲୋକଙ୍କୁ କହୁଛୁ ଯେ ନିୟମ ମାନ, ଢିଲା ହେଇଗଲେ ଲୋକ, ତାପରେ ଆମେ ଯେ ଲକ୍ଷ ଲକ୍ଷ ଲୋକଙ୍କ ରାଲିରେ ଭାଷଣ ଦେଉଛୁ, ଇଏ ଗୋଟିଏ ଡବଲ ଷ୍ଟାଣ୍ଡାର୍ଡ କି ନୁହଁ?
ଏବଂ ଯିଏ ପ୍ରଧାନମନ୍ତ୍ରୀ ଯେମିତି କହନ୍ତିନି, ବାଡ଼ କ୍ଷେତ ବାଡ଼ କ୍ଷେତ ଖାଉଛି, ବାଡ଼ କ୍ଷେତ ଖାଉଛି।
ଏଇଟା ଦୁଇଟି କାରଣ ଯୋଗୁଁ ଘଟୁଛି। ଗୋଟେ କଥା ହେଉଛି ଯେ ମୂଳରୁ ଗୋଟେ ଅଭ୍ୟାସ ଅଛି ଯେ ନିର୍ବାଚନ ବେଳେ ଏମିତି ସବୁ କରାଯାଏ, ବହୁ ଲୋକଙ୍କୁ ନେଇକି ଏମିତି କରାଯାଏ, ଇଏ ଗୋଟେ ଅଭ୍ୟାସ ଅଛି। ଆଉ ଦ୍ୱିତୀୟ କଥା ହେଉଛି ଏଇ ଯେଉଁ କରୋନା ଯେଉଁ ବର୍ଷେ ପୂର୍ବରୁ, ବର୍ଷରୁ ଉର୍ଦ୍ଧ୍ୱ ପୂର୍ବରୁ ଖୁବ୍ ଜୋରରେ ମାଡ଼ିଲା, ସେ ପୁଣି କମିଯାଇଥିଲା ଯେଉଁ 100 ଭଳି ମାନେ ଯେଉଁ ମୃତ୍ୟୁ।
ନାଇଁ, କମି ଯାଇଥିଲା, କିନ୍ତୁ ଯେତେବେଳେ ପ୍ରଚାର ଚାଲିଛି ସେତେବେଳେ ତ ବହୁତ ଜୋରରେ ବଢୁଛି।
ନାଇଁ, ମୁଁ ସେଇ କଥା କହୁଛି।
ତ ସେତେବେଳେ ଆମେ କେମିତି ଇଲେକ୍ସନ ରାଲି କରିବା ଲକ୍ଷ ଲକ୍ଷ ଲୋକଙ୍କୁ ନେଇ?
ମୁଁ ସେଇଥିପାଇଁ କହୁଛି ଯେ ଗୋଟେ ଏଇ ମାତ୍ର ମାସକ ତଳେ କରୋନାରେ ମୃତ୍ୟୁ ସଂଖ୍ୟା ଯେଉଁ ଦିନକୁ ଗୋଟେ ସମୟରେ ଯେଉଁ ସେପ୍ଟେମ୍ବର ମାସରେ 1300କୁ ବଢ଼ିଯାଇଥିଲା, ପ୍ରାୟ 97,000 ସଂକ୍ରମଣ ପର୍ଯ୍ୟନ୍ତ ଯାଇଥିଲା। ତାପରେ ସେଇ ପ୍ରାୟ 10,000ରୁ ତଳକୁ ସଂକ୍ରମଣ ଖସି ଆସିଥିଲା ଏବଂ 100ରୁ କମ୍ ଲୋକ ବି ମରିବା ଆରମ୍ଭ କରିଥିଲେ। ସେଥିପାଇଁ ଗୋଟେ ଧାରଣା ସୃଷ୍ଟି ହେଇଗଲା, ବୋଧେ ଛାଡ଼ିଗଲା, ଇଏ ବୋଧେ ଆଉ ହେବନି, ଇଏ କମିଗଲା, ଆଉ ବୋଧେ ହେବନି। ଏଥିପାଇଁ ବର୍ତ୍ତମାନ ଏଇ ଦୁଇଟି କାରଣ ଯୋଗୁଁ ଯେ ପୁରୁଣା ଗୋଟେ ଅଭ୍ୟାସ ଅଛି, ଦ୍ୱିତୀୟ କଥା ହେଉଛି ଗୋଟେ ଧାରଣା ହେଲା।
ନା, ସେ ଧାରଣା ସିନା ସାଧାରଣ ଲୋକ କରୁଛନ୍ତି, କିନ୍ତୁ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, କେନ୍ଦ୍ର ମନ୍ତ୍ରିମଣ୍ଡଳ, Election Commission, Supreme Court, High Court କ'ଣ ଏଇ କଥାରେ ବିଶ୍ୱାସ କରୁଛନ୍ତି
ଖାରବେଳ
ନାଇଁ
ଯେ କରୋନା ପ୍ରତି ଆମର ଭୟ କରିବା ଉଚିତ ନୁହେଁ?
ନା, ମୁଁ ସେ କଥା କହୁନି, କିନ୍ତୁ ମୋର ଆଉ ଗୋଟେ ଦୁଇଟା ବାକ୍ୟ କହୁଛି ଯେ ଏଇ ଦୁଇଟା କାରଣ ଯୋଗୁଁ ଏଇଟା ହେଲା। କିନ୍ତୁ ବର୍ତ୍ତମାନ ନିର୍ବାଚନ କମିଶନ ଯଦି ଯେଉଁ ଭାବୁଛନ୍ତି ଯେ ଏଇଭଳି ଭାବରେ ଏହା ଦ୍ୱାରା ଲୋକ ବେଶୀ ମରିବାକୁ ଯାଉଛନ୍ତି, ତାହେଲେ ସେ କଡ଼ାକଡ଼ି ପଦକ୍ଷେପ ନିଅନ୍ତୁ।
କିନ୍ତୁ ଇଲେକ୍ସନ କମିଶନ ନେଇପାରୁନି, ସୁପ୍ରିମକୋର୍ଟ ବା ହାଇକୋର୍ଟ ମଧ୍ୟ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି।
ନେଇପାରିବେ।
ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଆମେ ଦେଖୁଛୁ ସମାବେଶ ଚାଲିଛି। ଗୋଟିଏ ଥରରେ ନିର୍ବାଚନ ସାରିବା ପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କହୁଛନ୍ତି, ତାଙ୍କ କଥାକୁ ଶୁଣାଯାଉନି। ତ ବର୍ତ୍ତମାନ ନେତାଙ୍କର ହେଇଛି କ'ଣ ଯେ ରାଲି ମାଧ୍ୟମରେ କ'ଣ ଆମେ କରୋନା ବାଣ୍ଟିବା କି? ସୁଦର୍ଶନ ବାବୁ, କ୍ୱିକଲି।
ମୁଁ କ୍ୱିକଲି କହିବାକୁ ଚାହେଁ, ଖାରବେଳ ବାବୁ ଯେଉଁ କଥା କହୁଛନ୍ତି ଖାମଖିଆଲି ଭାବରେ କହୁଛନ୍ତି। ଯଦି ଗୁରୁତ୍ୱ ଦେଇ କହନ୍ତେ, ଯେତେବେଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ନିବେଦନ କରୁଛନ୍ତି ଯେ ଗୋଟେ ଇଏରେ ତାକୁ ସାରି ଦିଅନ୍ତୁ, ନିର୍ବାଚନ ସାରି ଦିଅନ୍ତୁ ପ୍ରକ୍ରିୟା, ଆଉ ଚାରିଟା କରନ୍ତୁ ନାହିଁ, ଚାରିଟା ଫେଜ୍ରେ କରନ୍ତୁନି, ଗୋଟେ ଫେଜ୍ରେ କରିଦିଅନ୍ତୁ, ନା ଇଲେକ୍ସନ କମିଶନ ଶୁଣୁଛନ୍ତି ନା ଦେଶର ସରକାର, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଯେଉଁମାନଙ୍କର ନୈତିକ ଦାୟିତ୍ୱ ହେଉଛି ବର୍ତ୍ତମାନ ସମୟରେ ଦେଶକୁ କରୋନା କବଳରୁ ମୁକ୍ତ କରିବା, ଯେଉଁମାନେ ମାନେ ଇଏ ଟିଭିରେ ଏବଂ ଅନ୍ୟ ଜାଗାରେ ଭାଷଣ ଦେଉଛନ୍ତି ଯେ କରୋନା କବଳରୁ ଆମକୁ ମୁକ୍ତ ହେବାକୁ ପଡ଼ିବ ଯେତେ କହୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଡବଲ ଷ୍ଟାଣ୍ଡାର୍ଡ କରିକି ପଶ୍ଚିମବଙ୍ଗର ନିର୍ବାଚନକୁ ବର୍ତ୍ତମାନ ସମୟରେ ଗୋଟେ ଫେଜ୍ରେ ନ କରିକି ଚାରିଟା ଫେଜ୍ରେ କରିବା ପାଇଁ ଆଲାଉ କରୁଛନ୍ତି। ତେଣୁ ଖାରବେଳ ବାବୁଙ୍କୁ ମୋର ଅନୁରୋଧ ହେଉଛି, ସେ ତ ବହୁତ ଅନୁଭବୀ ଲୋକ, ସ୍ପଷ୍ଟ ଭାବରେ କହିବା କଥା ଯେ ପ୍ରଧାନମନ୍ତ୍ରୀ ହେଇକି, ଗୃହମନ୍ତ୍ରୀ ହେଇକି ସିଏ ଯେଉଁ ମାନେ ଖିଲାପ କରୁଛନ୍ତି ଇଲେକ୍ସନର ଗାଇଡଲାଇନକୁ ବା ବର୍ତ୍ତମାନ ସମୟର ଆବଶ୍ୟକତାକୁ ଦେଖିକି ଯାହା କରିବା କଥା କରୁନାହାନ୍ତି, ସ୍ପଷ୍ଟ ଭାବରେ କହିବା କଥା ଯେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏ ଦେଶରେ ଭୁଲ କରୁଛନ୍ତି, ଯାହାଫଳରେ କି କରୋନାକୁ ଆହୁରି ବ୍ୟାପକ କରାଉଛନ୍ତି, ଲୋକମାନଙ୍କୁ ମରଣ ମୁହଁକୁ ଠେଲି ଦେଉଛନ୍ତି। ଏଥିପାଇଁ ଦାୟୀ ହେଉଛନ୍ତି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ। ଏକଥା ସ୍ପଷ୍ଟ ଭାବରେ ଖାରବେଳ ବାବୁ କହିବା ଦରକାର।
ଖାରବେଳ ବାବୁ।
ନାଇଁ, ସିଏ ଭାବୁଛନ୍ତି ଏଇଟା ଗୋଟେ ସୁଯୋଗ ମିଳିଛି ଯେ ପ୍ରଧାନମନ୍ତ୍ରୀଙ୍କୁ ଗାଳି ଦେବା, ଗୃହମନ୍ତ୍ରୀଙ୍କୁ ଗାଳି ଦେବା, ତେଣୁ ଏଇଟା ଗୋଟେ କଂଗ୍ରେସ ଦଳର ପୁରୁଣା ଅଭ୍ୟାସ।
ଗାଳି ନୁହଁ ଆଜ୍ଞା, କ'ଣ କଥା କହୁଛନ୍ତି ଆପଣ? ଗାଳି କୋଉଠି?
ଆପଣ ଏଇ ଯେଉଁ ସମାଲୋଚନାଟି କରୁଛନ୍ତି, ତାଙ୍କ ନିଜ ଦଳର ଦୁଇ ଦୁଇ ଜଣ ପ୍ରାର୍ଥୀ ମରିଗଲେଣି ତାଙ୍କ ନିଜ ଦଳରେ। ଏଠି ଓଡ଼ିଶାରେ ଜଣେ, ବେଙ୍ଗଲ।
ସେଇ କଥା ତ ମୁଁ କହୁଛି।
ନାଇଁ, ଯଦି ତାଙ୍କ ଦଳ ଏତେ ସତର୍କ, ତାହେଲେ ତାଙ୍କ ପ୍ରାର୍ଥୀ ଗୁଡ଼ାକ ମରିଯାଉଛନ୍ତି କାହିଁକି?
ସେଇ କଥା ତ ମୁଁ କହୁଛି।
କରୋନା ଯୋଗୁଁ ମରୁଛନ୍ତି। ତେଣୁ ସେମିତି କୁହନ୍ତୁନି। ବର୍ତ୍ତମାନ ଗୋଟେ ସାରା ଭାରତବର୍ଷ
ଆଜ୍ଞା, ସତର୍କ କେମିତି ହବା କହୁନାହାନ୍ତି?
କେମିତି?
ଆପଣ ଗୋଟେ ଦେଶର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଯଦି ନିର୍ବାଚନ ପ୍ରକ୍ରିୟା ସମୟରେ ଏଭଳି ଭାବରେ ବେପରୁଆ କଥା କରିବେ, କହିବେ, ଆଉ କହିବେ କାହାକୁ ଆପଣ?
ସତର୍କ
ଆମେ ତ ଗୋଟେ ପ୍ରାର୍ଥୀ ଆମର ମରିଯାଉଛନ୍ତି, ସାଧାରଣ ଲୋକ ମରିଯାଉଛନ୍ତି।
ସତର୍କ ଏମିତି ହେବେ ଯେ ଆପଣ ସେତେବେଳେ ଯାଇକି ଯେଉଁ ସମସ୍ତଙ୍କୁ କୁଣ୍ଡେଇ ପକେଇବା, ସମସ୍ତଙ୍କୁ ହାତ ଧରି ପକେଇବା, ସମସ୍ତଙ୍କୁ ଏଇଟାକୁ ବନ୍ଦ କରିଦେଉନାହାନ୍ତି। ସେ ପ୍ରାର୍ଥୀମାନେ ସିନା ଏଇଆ କଲେ ବୋଲି ସିନା ମଲେ। କାରଣ ମୁଁ ପିପିଲିରେ ଯେତେବେଳେ ଯାଇକି ନିର୍ବାଚନ ପ୍ରଚାର କରିବାକୁ 10-12 ଦିନ ତଳେ ଗଲି, ସେତେବେଳେ ଆପଣଙ୍କ ପ୍ରାର୍ଥୀ ସେଇଠି ଥିଲେ, ସେ ସେଠି ବୁଲୁଥିଲେ, ମୁଁ ଦେଖିଛି। କିନ୍ତୁ ତାଙ୍କୁ କେମିତି କରୋନା ସଂକ୍ରମଣ ହେଲା କେମିତି ଯେ ସିଏ
ଖାରବେଳ ବାବୁ, ଆକ୍ଚୁଆଲି ଆପଣ କ'ଣ ଏମିତି ଗୋଟେ ଆଇସୋଲେଟ୍ କରି କରିପାରିବେ ଯେ ଏଇ ଲୋକ ଏଇଥିପାଇଁ କରୋନା ହେଲା ବୋଲି?
ଆପଣ ମୌଳିକ କଥାକୁ ଭୁଲି ଯାଉଛନ୍ତି।
ଆଉ ଯେତେବେଳେ ଲକ୍ଷ ଲକ୍ଷ ଲୋକ ସମାବେଶକୁ ଯାଉଛନ୍ତି, ଆପଣ କ'ଣ ଗ୍ୟାରେଣ୍ଟି ଦେଇପାରିବେ ସେମାନେ ସବୁ ନିୟମ କାନୁନ ମାନୁଛନ୍ତି ବୋଲି ତାଙ୍କୁ ହଉନି? କେତେବେଳେ କୋଉ ବାଟରେ ବିସ୍ଫୋରକ ରୂପ ନବ ଆମେ କ'ଣ ଜାଣିଛେ କରୋନା?
ମୁଁ ଆପଣଙ୍କୁ ପରିଷ୍କାର ଭାବରେ କହିଲି ଯେ ବର୍ତ୍ତମାନ ନିର୍ବାଚନ କମିଶନ କଡ଼ାକଡ଼ି ପଦକ୍ଷେପ ନେଉଛନ୍ତି, ଆହୁରି ନିଅନ୍ତୁ। ମୁଁ ଆଦୌ ଏ କଥାରେ ସମର୍ଥନ ଆଦୌ କରୁନି, କାରଣ ଗଣତନ୍ତ୍ର ହଉ ଯାହା ହଉ, ସବୁଥିରେ ବଡ଼ କଥା ହେଉଛି ମଣିଷ କେମିତି ବଞ୍ଚିକି ରହିବ, ତାପରେ ଯାଇକି ସେ ନିର୍ବାଚନ ବା
ଏ ମୂଳ ନିୟମଟାକୁ ଆମେ ଭୁଲି ଯାଉଛୁ କି କ୍ରମଶ? ମଣିଷକୁ ବଞ୍ଚେଇକିରି ରଖିବା, ନିରାପତ୍ତା, ସୁରକ୍ଷା ଏସବୁ ଜରୁରୀ। ଆଉ ଦେଶକୁ ଆଦର୍ଶ କିଏ ଦେବ? ନେତାମାନେ ଆଦର୍ଶ ଦେବେ।
ନାଇଁ,
ଆଉ ନେତାମାନେ କହିବେ ଆସନ୍ତୁ ଲକ୍ଷ ଲକ୍ଷ ସଂଖ୍ୟାରେ ଏକାଠି ହୁଅନ୍ତୁ, ଆମେ ଭୋଟ ପାଇଁ କଥା ଭାବିବା, ଚିନ୍ତା କରିବା। କାହିଁକି ଡିଜିଟାଲ ରାଲି କରିଦିଆଯାଉନି? ଯିଏ ପ୍ରଚାର କରିବେ କେବଳ ଡିଜିଟାଲ ମାଧ୍ୟମରେ କରିବେ, ସେ ଫିଲ୍ଡକୁ ଆସିପାରିବେନି, ସେ ସମାବେଶ କରିପାରିବେନି। ରୋକ ଲଗେଇବା ପାଇଁ ଏପର୍ଯ୍ୟନ୍ତ କୌଣସି ଏଜେନ୍ସି ବାହାରି ଆସିପାରୁନି। ଇଏ ଗୋଟିଏ ବଡ଼ ବିଡ଼ମ୍ବନା କି ନୁହେଁ?
ନାଇଁ, ବଡ଼ ବିଡ଼ମ୍ବନା। ମୁଁ ଏଇ କଥା ମୂଳରୁ କହିଲି ଯେ ଗୋଟେ ପ୍ରକାର ଗୋଟେ ଧାରଣା ହେଇଗଲା ଯେ ବୋଧେ କରୋନା ଛାଡ଼ିଗଲା, ବୋଧେ ସିଏ ଆଉ ବୋଧେ ହବନି, କାରଣ ଇଏ କମିଗଲାଣି। ଏଇ
ଧାରଣା ସିନା କିଛି ଦିନ ତଳେ ଥିଲା, ଆଜିର ଦିନରେ କ'ଣ ଏ ଧାରଣା ଅଛି ଯେତେବେଳେ ଆମେ ରାଲି କରୁଛୁ?
ନା? ନାଇଁ, ମୁଁ ସେଇଥିପାଇଁ କହୁଛି ଯେ ବର୍ତ୍ତମାନ ନିର୍ବାଚନ କମିଶନ ଅତି କଡ଼ାକଡ଼ି ଭାବରେ ପଦକ୍ଷେପ ଗ୍ରହଣ କରନ୍ତୁ। ଇଏ ରାଲି ଫାଲି ଆଉ କରେଇବାକୁ ଦିଅନ୍ତୁନି। ରାଲି ନହେଲେ ଯେ ଗୋଟେ ଦଳ ଜିତିପାରିବନି ତା ନୁହେଁ। ଲୋକଙ୍କର ସବୁ ଜାଣୁଛନ୍ତି, ସବୁ ଆପଣଙ୍କର ଟିଭିରେ, ଖବରକାଗଜରେ, ସବୁଥିରେ, ସମସ୍ତେ ସୋସିଆଲ ମିଡ଼ିଆରେ ସବୁ ଜାଣୁଛନ୍ତି। ତେଣୁ କରିକି ଏଇ ଯେଉଁ ରାଲି ହେଲେ ଗୋଟେ ଦଳ ଜିତିବ, ନହେଲେ ଜିତିବନି।
ଆପଣ ଏଠିକି ସ୍ୱୀକାର କରିବେ କି ନାହିଁ, ଯେଉଁ ନେତାମାନେ ରାଲି କରୁଛନ୍ତି, ବଡ଼ ବଡ଼ ରାଲି କରୁଛନ୍ତି, ସମାବେଶ କରୁଛନ୍ତି, ପରବର୍ତ୍ତୀ ସମୟରେ ସେମାନେ କାଠଗଡ଼ାରେ ଠିଆ ହେବେ, ଲୋକ ପ୍ରଶ୍ନ କରିବେ, ପ୍ରଶ୍ନ କରୁଛନ୍ତି ମଧ୍ୟ ଯେ ଆମକୁ ବିପଦରେ ପକାଇବା ପାଇଁ ଆମ ନେତାମାନେ ଦାୟୀ। ଏ କଥା ଭାରତବର୍ଷରେ ଆଲୋଚନା ହେବ କି ନାହିଁ?
ନାଇଁ, ହେଇପାରେ, ମୁଁ ମନା କରୁନି। କିନ୍ତୁ ପ୍ରଥମ କଥା ହେଉଛି ଯେ ନିର୍ବାଚନ କମିଶନ ୟା ଉପରେ କଠୋର ପଦକ୍ଷେପ ନିଅନ୍ତୁ, କୌଣସି ପ୍ରକାର ରାଲି କରିବାକୁ ଦିଅନ୍ତୁ ନାହିଁ। ବର୍ତ୍ତମାନ ପୁରା ମନା କରିଦିଅନ୍ତୁ ଯେ ଆଉ କୌଣସି ରାଲି ହେଇପାରିବନି। ଯେ ଯିଏ ଯେତେବେଳେ ଯିଏ ଯେଉଁଠି ବୁଲିବ, ସିଏ ଧରାଯାଉ ଦୁଇ ଜଣ ଲୋକଙ୍କୁ ନେଇକି ବୁଲିବ, ଯଦି ଅଧିକ ଲୋକଙ୍କୁ ହେଲା ତାକୁ ଯେମିତି ଆପଣ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ କହୁଛନ୍ତି କି ଯେ ତୁମେ 24 ଘଣ୍ଟା ପାଇଁ ଆଉ ପ୍ରଚାର କରିପାରିବନି, ଆଉ ଏମିତି କରିପାରିବନି, ସେମିତି ପଦକ୍ଷେପ ନେଉନାହାନ୍ତି, ନେବା ଉଚିତ।
ମାସ୍କ ନ ପିନ୍ଧିଲେ ସାଧାରଣ ଲୋକ 2000 ଟଙ୍କା ଜରିମାନା ଦେବେ, କିନ୍ତୁ ବିନା ମାସ୍କରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ରାଲିରେ ଭାଗ ନେବେ ଭାରତବର୍ଷରେ?
ନାଇଁ, ସେଇ
ଏ ଘଟଣା ପିପିଲି ଠାରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ସବୁଠି ଆମେ ଦେଖୁଛୁ। ଆଉ ନେତାଙ୍କ ନିୟମ ଚାଲୁଛି, କୋଭିଡ ନିୟମ ଚାଲୁନି। ସୁଦର୍ଶନ ବାବୁ,
ଦେଖନ୍ତୁ ମନୋରଞ୍ଜନ ବାବୁ, 2020 ମସିହା ମାର୍ଚ୍ଚ ମାସ ପାଖରୁ ଆଜି ପର୍ଯ୍ୟନ୍ତ ପୃଥିବୀରେ ପାଖାପାଖି 60ଟି ଦେଶରେ ନିର୍ବାଚନ ହେଇଛି ଏବଂ ସେ ନିର୍ବାଚନ ସମୟରେ ଦେଖାଯାଇଛି ପାଖାପାଖି 70-80% କ୍ଷେତ୍ରରେ ନିର୍ବାଚନ ପ୍ରକ୍ରିୟା ଭିତରେ କରୋନା ସଂକ୍ରମଣ ବହୁତ ବଢ଼ିଛି। ଏବଂ ଭାରତବର୍ଷରେ ମଧ୍ୟ ଯଦି ଅନୁଶୀଳନ କରାଯାଏ ନିର୍ବାଚନ ପ୍ରକ୍ରିୟା ଭିତରେ କେତେ ଲୋକଙ୍କୁ, ଅଧିକ ଲୋକଙ୍କୁ ସଂକ୍ରମଣ ହେଇଛି, ବାଲେଶ୍ୱର ଇଏ ମୟୂରଭଞ୍ଜ ମଧ୍ୟ, ସରି, ଭାରତବର୍ଷ ମଧ୍ୟ ତା ଭିତରେ ନିଶ୍ଚିତ ଭାବରେ ଆସିବ। ମୋର କହିବା କଥା ହେଉଛି ବର୍ତ୍ତମାନ ସମୟରେ ଖାରବେଳ ବାବୁ ଯେଉଁ କଥା କହୁଛନ୍ତି, ଇଲେକ୍ସନ କମିଶନ ଯେଉଁ ନିଷ୍ପତ୍ତି ନେବା କଥା, ବନ୍ଦ କରିବା କଥା, ବନ୍ଦ କରିବେ କେମିତି?
ଇଲେକ୍ସନ କମିଶନ ତ କାଠପୁତଳି ତ ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀଙ୍କର ମାନେ ନିର୍ଦ୍ଦେଶ ଅନୁସାରେ କାମ କରୁଛନ୍ତି। ପଶ୍ଚିମବଙ୍ଗରେ ଯେଉଁ 8ଟି ହେଲା ପର୍ଯ୍ୟାୟର ନିର୍ବାଚନ କ'ଣ ପାଇଁ ହେଲା, ଏ ପ୍ରଶ୍ନ ଓଡ଼ିଶାବାସୀ ଖାଲି ନୁହଁ, ଭାରତବାସୀ ପ୍ରଶ୍ନ କରିବେ ହିଁ କରିବେ ଯେ କାହିଁକି ତୁମେ 8ଟି ପର୍ଯ୍ୟାୟରେ ନିର୍ବାଚନ କଲ, କ'ଣ ପାଇଁ କଲ? ଏଇଥିପାଇଁ ଯେ ଯେନ ତେଣ ପ୍ରକାରରେ କିଭଳି ଭାବରେ କ୍ଷମତାକୁ ଦଖଲ କରିବ ପଶ୍ଚିମବଙ୍ଗରେ, ସେଇଥିପାଇଁ ଗୋଟେ ସାଜିଶ କରୁଛ ତମେ। ଏକଥା କେହି ଅସ୍ୱୀକାର କରିପାରିବେ?
ଖାରବେଳ ବାବୁ, last comment.
ଏବଂ ନିର୍ବାଚନ କମିଶନ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି।
ଖାରବେଳ ବାବୁ।
ତାଙ୍କର ନେତାଙ୍କ ଭଳି ସେ କଥାବାର୍ତ୍ତା କରୁଛନ୍ତି, ରାହୁଲ ଗାନ୍ଧୀଙ୍କ ଭଳିଆ, ଯେ ପ୍ରତ୍ୟେକ କଥାକୁ ସମାଲୋଚନା କରିବା, ସବୁ କଥା ଭୁଲ, ନରେନ୍ଦ୍ର ମୋଦି ଯାହା କରୁଛି ସେ କିଛି ଠିକ୍ ନୁହେଁ। ସେଇଭଳି ଭାବରେ ଏଇ ଯେଉଁ କହୁଛନ୍ତି ନିର୍ବାଚନ କମିଶନ କାହିଁକି 8ଟି ପର୍ଯ୍ୟାୟରେ କଲେ, ତାର କାରଣ ହେଉଛି ସେଠି ଯେଉଁ ହିଂସା ହେଉଛି, ଯେଉଁ ପ୍ରକାର ସେଠି ସବୁ ଗଣ୍ଡଗୋଳ ହେଉଛି, ଆପଣ ଗୋଟିଏ ପର୍ଯ୍ୟାୟରେ କରିବେ ଏତେ ବେଶୀ ଗଣ୍ଡଗୋଳ ହେବ ସେମିତି କହିବା କଥା ନୁହେଁ। ପୂର୍ବରୁ ବିହାରରେ ଏବଂ ଅନ୍ୟାନ୍ୟ ଅନେକ ରାଜ୍ୟମାନଙ୍କରେ ବହୁ ପର୍ଯ୍ୟାୟରେ ଏଟା ହେଇଛି। ଏଥିରେ ଭୁଲ କ'ଣ ରହିଗଲା ଯେ କାହିଁକି କ'ଣ 8ଟି ପର୍ଯ୍ୟାୟ? ଏବେ ସିନା ଆପଣଙ୍କର ଗୋଟେ କରୋନା ହଠାତ୍ ମାଡ଼ିଗଲା ବୋଲି ଆପଣ ଏମିତି କହୁଛନ୍ତି, ନହେଲେ 8ଟି ପର୍ଯ୍ୟାୟରେ ଏଥିରେ ଭୁଲଟା କ'ଣ ରହିଗଲା? କାହିଁ କ'ଣ ଏଥିରେ ଭୁଲ ହେଲା?
ମୁଖ୍ୟମନ୍ତ୍ରୀ କହୁଛନ୍ତି, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ବର୍ତ୍ତମାନ କରୋନା ସମୟରେ ଆପଣ ଆଉ ଯେଉଁ 4ଟି ପର୍ଯ୍ୟାୟ ଅଛି ତାକୁ କମେଇକି ଗୋଟେ ପର୍ଯ୍ୟାୟରେ କରିଦିଅନ୍ତୁ ବୋଲି। କାହିଁକି ଆପଣ ମାନୁନାହାନ୍ତି ଏ କଥାକୁ?
କାହିଁକି ସେ କ'ଣ ଇନ୍ଦ୍ର?
କାହିଁକି ତାକୁ ସ୍ୱୀକାର କାହିଁକି
ମମତା ବାନାର୍ଜୀ ଯାହା କହିବେ, ମମତା ବାନାର୍ଜୀ ନିଜେ ତ ହାରିବେ, ପୁଣି ଅନ୍ୟମାନେ ସେଇଥିପାଇଁ ସେ ଆମେ ଇନ୍ଦ୍ର ନୁହଁ, ଆମେ କରିନୁ ଏଟା, ଆମେ ଏଟାକୁ କରିନୁ, ନିର୍ବାଚନ କମିଶନ କରିଛନ୍ତି, ଆମେ କରିନୁ। ନରେନ୍ଦ୍ର ମୋଦି ନିର୍ବାଚନ କମିଶନ ନୁହନ୍ତି, ଅମିତ ଶାହ ନିର୍ବାଚନ କମିଶନ ନୁହନ୍ତି, ଆମେ କରିନୁ। ଆଉ ଆପଣ ଯଦି କହିବେ ଯେ ସମସ୍ତେ ଭୁଲ, ସମସ୍ତେ ଖରାପ,
କାହା କଥାରେ ପରିଚାଳିତ ହଉଛନ୍ତି ଜାଣିଛନ୍ତି ଆଜ୍ଞା?
କେହି ଜାଣିନାହାନ୍ତି, ଆପଣ ହିଁ କେବଳ ଏକୁଟିଆ ଜାଣିଛନ୍ତି ଆଉ ଆପଣଙ୍କ ନେତା ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି ଏ କଥା, କେହି ସେ କଥା କହୁନାହାନ୍ତି।
ଓକେ ଖାରବେଳ ବାବୁ, ମୁଁ ଖାଲି ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କୁ କେମିତି ଗୋଟେ ମାନେ ଲାଗୁନି କି ଯେ ଯେତେବେଳେ ଏ ଦେଶର ସର୍ବୋଚ୍ଚ ନେତୃତ୍ୱ ବଡ଼ ବଡ଼ ରାଲିରେ ଅଂଶୀଦାର ବନୁଛନ୍ତି, ସେତେବେଳେ କରୋନା ସଂକ୍ରମଣକୁ ଆମେ ବଢ଼େଇ ଦେଉଛେ?
ନାଇଁ,
ମନେ କରନ୍ତୁ ମୁଖ୍ୟମନ୍ତ୍ରୀ ରାଲି କରିବେ, ପ୍ରଧାନମନ୍ତ୍ରୀ ରାଲି କରିବେ, ଗୃହମନ୍ତ୍ରୀ ରାଲି କରିବେ, ମମତା ବାନାର୍ଜୀ ରାଲି କରିବେ, ନବୀନ ପଟ୍ଟନାୟକ ରାଲି କରିବେ, ଅମିତ ଶାହ ରାଲି କରିବେ, ନରେନ୍ଦ୍ର ମୋଦି ରାଲି କରିବେ। ତ ଦେଶର ସର୍ବୋଚ୍ଚ ନେତୃତ୍ୱ ଯିଏ ଗୋଟିଏ ପଟରେ କହୁଛନ୍ତି ଯେ କୋଭିଡ ନିୟମକୁ ପାଳନ କର, ଆଉ ଗୋଟିଏ ପଟରେ କୋଭିଡ ନିୟମକୁ ଏମାନେ ଭାଙ୍ଗୁଛନ୍ତି। ତ ଏ କ୍ଷେତ୍ରରେ ଆପଣ ଦେଖୁନାହାନ୍ତି କି ଯେଉଁ ବିନ୍ଦୁରୁ ଆମେ ଆଲୋଚନା ଆରମ୍ଭ କରିଥିଲେ ଯେ କୌଣସି ଜଣେ ତ କେହି ସଂଯମତା ଆଚରଣ କରିବ, ଏ ଦେଶର ସର୍ବୋଚ୍ଚ ନେତୃତ୍ୱ ତ ସଂଯମତା ଆଚରଣ କରିବେ ନା? ଆପଣ ଭାବୁଛନ୍ତି ଯେ ଏମାନେ ରାଜନୈତିକ ବ୍ୟକ୍ତି ହିସାବରେ କାମ କରୁଛନ୍ତି, ତେଣୁ ଏମାନେ ପ୍ରଧାନମନ୍ତ୍ରୀ ହେଲେ ବି, ମୁଖ୍ୟମନ୍ତ୍ରୀ ହେଲେ ବି, ଗୃହମନ୍ତ୍ରୀ ହେଲେ ବି ଏମାନେ ତ ଜଣେ ରାଜନୈତିକ ବ୍ୟକ୍ତି, ତେଣୁ ସେମାନେ ରାଜନୈତିକ ବ୍ୟକ୍ତି ହିସାବରେ ରାଲି କରିପାରିବେ, ପ୍ରଧାନମନ୍ତ୍ରୀ ହିସାବରେ କୋଭିଡ ନିୟମ ମାନିବା ପାଇଁ କହିପାରିବେ। ଏ ହେଉଛି ଗୋଟେ ବଡ଼ କଣ୍ଟ୍ରାଡିକ୍ସନ କି ବର୍ତ୍ତମାନ?
ନା, ମୋଟେ କଣ୍ଟ୍ରାଡିକ୍ସନ ମୁଁ ଦେଖିପାରୁନି। ତାର କାରଣ ହେଉଛି ସେ ଯେତେବେଳେ ରାଲି କଲେ ସେ ଆଦୌ ଭାବିନଥିଲେ ଯେ ଏଇଭଳି ଅବସ୍ଥା ଗୋଟେ ସୃଷ୍ଟି।
ରାଲି ଆଜିର ଦିନରେ ବି ଚାଲିଛି ଖାରବେଳ ବାବୁ।
ନାଇଁ, ଚାଲିଛି, ତାକୁ ବର୍ତ୍ତମାନ ନିର୍ବାଚନ କମିଶନ ତାକୁ ବନ୍ଦ କରିଦିଅନ୍ତୁ, ଆମେ ପୁରା ରାଜି ଅଛୁ।
ତ ଦୋଷ ହେଉଛି ନିର୍ବାଚନ କମିଶନର ନା ଆମ ନେତା?
ନା, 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 ଉଭୟ ମାନେ ନିର୍ବାଚନ କମିଶନଙ୍କର ଦୋଷ ବୋଲି ମୁଁ କହୁନି, ଗୋଟେ ଅବସ୍ଥା ଚକ୍ରରେ ଏମିତି ଘଟଣାଟା ଘଟି।
ତ ଅବସ୍ଥାକୁ ଯେତେବେଳେ ଆମେ ଫେସ୍ କରୁଛୁ, ଆମେ ସେଥିପାଇଁ ମେଜର ନବା ନା ରାଲି ସେମିତି ଚାଲିବ 30 ତାରିଖ ପର୍ଯ୍ୟନ୍ତ?
ନବା, 30 ତାରିଖ ପର୍ଯ୍ୟନ୍ତ ଚାଲିବନି। ବର୍ତ୍ତମାନ ନିର୍ବାଚନ କମିଶନ ତାକୁ ବନ୍ଦ କରିଦିଅନ୍ତୁ, ଆମେ ବି ଚାହୁଁଛୁ ଆଦୌ କେହି ଲୋକ ନ ମରନ୍ତୁ, କେହି ଆଉ ସଂକ୍ରମିତ ନ ହୁଅନ୍ତୁ, ଆମେ ପୁରାପୁରି ଭାବରେ ଚାହୁଁଛୁ ନିର୍ବାଚନ କମିଶନ ଯାହା କହିବେ ଆମେ ସବୁ ମାନିବୁ।
ଆଜିର ଦିନରେ ବି ରାଲି ଚାଲିଛି ପଶ୍ଚିମବଙ୍ଗରେ। ଯଦିଓ ଓଡ଼ିଶାରେ ପିପିଲିରେ ପ୍ରାର୍ଥୀଙ୍କର ମୃତ୍ୟୁ ଯୋଗୁଁ, କଂଗ୍ରେସ ପ୍ରାର୍ଥୀଙ୍କର ମୃତ୍ୟୁ ଯୋଗୁଁ ସ୍ଥଗିତ ରହିଛି ନିର୍ବାଚନ, ହୁଏତ ପିପିଲିରେ ଯଦି ରାଲି ପାଇଁ ରାଲି ସବୁ ଏମିତି ଚାଲିଥାନ୍ତା ଯଦି ନିର୍ବାଚନ ହେଇଥାନ୍ତା। ଇଏ ହେଉଛି ଆମ ସମୟର ସବୁଠାରୁ ବଡ଼ ବିଡ଼ମ୍ବନା, ଯେତେବେଳେ ମହାମାରୀ ଚାଲିଛି, ସଂକ୍ରମଣ ବଢ଼ୁଛି, 2 ଲକ୍ଷରୁ ଅଧିକ ଲୋକ ପ୍ରତିଦିନ ସଂକ୍ରମିତ ହେଉଛନ୍ତି, ସେତିକି ବେଳେ ବଡ଼ ବଡ଼ ରାଲି ସବୁ ଭାରତବର୍ଷରେ ଦେଖିବା ପାଇଁ ଚାଲିଛି। କାରଣ ରାଜନୀତି ପାଇଁ ନେତାମାନେ ପାଗଳ, କ୍ଷମତା ଯୁଦ୍ଧରେ କରୋନା କଥାକୁ ଆମେ ଭୁଲି ଯାଉଛୁ। ବହୁତ ଧନ୍ୟବାଦ ଖାରବେଳ ବାବୁ, ଶ୍ରୀଯୁକ୍ତ ସୁଦର୍ଶନ ଦାସ।